କଟକ ଏସ୍ସିବି ମେଡିକାଲରେ ଓପିଡି ଟିକେଟ୍ ରେଜିଷ୍ଟ୍ରେସନ ପାଇଁ ଆଉ ଲମ୍ବା ଧାଡ଼ିରେ ଛିଡ଼ା ହେବେନି ରୋଗୀ। ଏସ୍ସିବି ମେଡିକାଲ ବହିର୍ବିଭାଗ ପାଇଁ ମେ 9 ତାରିଖରୁ ଆରମ୍ଭ ହେବ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ଇ ସ୍ୱାସ୍ଥ୍ୟ ଓଡ଼ିଶା gov.in ପୋର୍ଟାଲରେ ଅନଲାଇନ୍ ସ୍ଲଟ୍ ବୁକିଂ କରି ଯେକୌଣସି ଡାକ୍ତରଙ୍କ ନିକଟରେ ଚିକିତ୍ସିତ ହୋଇପାରିବେ ରୋଗୀ। ଆସନ୍ତାକାଲିଠୁ ରାଜ୍ୟରେ ତାତିରେ ଲାଗିବ ବ୍ରେକ୍। କାଳବୈଶାଖୀ ପ୍ରଭାବରେ କମିବ ତାପମାତ୍ରା। ମେ 1ରୁ 2 ତାରିଖ ମଧ୍ୟରେ ରାଜ୍ୟରେ 2 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ମାତ୍ର ଆଜି ରାଜ୍ୟରେ କଲବଲ କରିବ ଟାଣ ଖରା। ସ୍ୱାଭାବିକଠାରୁ ଆଜି ବି 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ପାଇଁ ଆଜି ରାଜ୍ୟର 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୁଣି ଦେଶରେ କାୟା ମେଲାଉଛି କରୋନା ସଂକ୍ରମଣ। ଲଗାତାର ତୃତୀୟ ଦିନରେ ଦେଶରେ 3000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହେଲେ 3688 ନୂଆ କରୋନା ସଂକ୍ରମିତ। ସେହିପରି ଗତ 24 ଘଣ୍ଟାରେ ଦେଶରେ ଆଖି ବୁଜିଛନ୍ତି 50 କରୋନା ସଂକ୍ରମିତ। 5,23,803ରେ ପହଞ୍ଚିଲା ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା। ପୁଣି ବିସ୍ଫୋରଣରେ ଥରିଲା ଆଫଗାନିସ୍ତାନର କାବୁଲ। ଗତକାଲି ସନ୍ଧ୍ୟାରେ କାବୁଲରେ ସ୍ଥିତ ଏକ ମସଜିଦରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିବା ସୂଚନା। ମସଜିଦରେ ନମାଜ ପାଠ ବେଳେ ଏହି ବିସ୍ଫୋରଣ ହୋଇଥିବା ସୂଚନା। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। 35 ବର୍ଷରେ ପାଦ ଥାପିଲେ ହିଟମ୍ୟାନ୍ ତଥା ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା। ଜନ୍ମଦିନ ଅବସରରେ ହିଟମ୍ୟାନଙ୍କୁ ବିଭିନ୍ନ ଆଡ଼ୁ ଛୁଟିଛି ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ। 2007ରେ ଆନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିବା ରୋହିତ ବିଶ୍ୱର ଏକମାତ୍ର ଖେଳାଳି ଭାବେ ଦିନିକିଆରେ ହାସଲ କରିଛନ୍ତି ତିନୋଟି ଦ୍ୱିଶତକ।